କେସିଙ୍ଗା ଥାନା ଖଜୁରୀପଡ଼ା ନିକଟରେ ଏକ ହାଇୱା ଛିଡ଼ା ହୋଇଥିବା ଏକ ବାଇକ୍କୁ ଧକ୍କା ଦେବା ଫଳରେ ଜଣେ ଗୁରୁତର ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଜଣେ ଗୁରୁତରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। କେସିଙ୍ଗା ଥାନା ଖଜୁରୀପଡ଼ା ନିକଟରେ ଏକ ହାଇୱା ଛିଡ଼ା ହୋଇଥିବା ଏକ ବାଇକ୍କୁ ଧକ୍କା ଦେବା ଫଳରେ ଜଣେ ଗୁରୁତର ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଜଣେ ଗୁରୁତରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗତକାଲି ଭବାନୀପାଟଣାରେ ହାଇୱା ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ଏକ ହାଇୱା ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ପଟେ ସଡ଼କ ସୁରକ୍ଷା ନେଇ ଜିଲ୍ଲାରେ ବୈଠକ ହେଉଛି, ଅନ୍ୟପଟେ ଦୁର୍ଘଟଣା ଲଗାତାର ବଢ଼ି ଚାଲିବା ଫଳରେ ସଡ଼କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବା ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି। କେସିଙ୍ଗା ଥାନା ଖଜୁରୀପଡ଼ା ନିକଟରେ ଏକ ହାଇୱା ଛିଡ଼ା ହୋଇଥିବା ଏକ ବାଇକ୍କୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଜଣେ ଗୁରୁତରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗତକାଲି ଭବାନୀପାଟଣାରେ ହାଇୱା ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ଏକ ହାଇୱା ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ପଟେ ସଡ଼କ ସୁରକ୍ଷା ନେଇ ଚିନ୍ତାରେ ବୈଠକ, ଜିଲ୍ଲାରେ ବୈଠକ ହେଉଛି, ଅନ୍ୟପଟେ ଦୁର୍ଘଟଣା ଲଗାତାର ବଢ଼ି ଚାଲିବା ଫଳରେ ସଡ଼କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଅନ୍ଧାର ସମୟ ହୋଇଥିଲେ ମଧ୍ୟ ଦୁର୍ଘଟଣା ଘଟିଛି ଲଗାତାର। ଇଏ ହେଉଛି ତିନି ତିନୋଟି ଉଦାହରଣ ଯାହା ଦେଖିବାକୁ ମିଳିଛି। ଲଗାତାର ତିନୋଟି ଦୁର୍ଘଟଣା ଅଞ୍ଚଳରେ ବର୍ତ୍ତମାନ ଯାହା ସୂଚନା ମିଳିଛି। ତେବେ ଏହାକୁ ମିଶାଇ ତିନୋଟି ଦୁର୍ଘଟଣା ଦେଖିବାକୁ ମିଳିଛି। ଗତକାଲି ଭବାନୀପାଟଣାରେ ହାଇୱା ଧକ୍କାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଆଉ ଯାହା ସୂଚନା ମିଳିଛି, ଆଜି ଆଉ ଏକ ହାଇୱା ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ପଟେ ସଡ଼କ ସୁରକ୍ଷା ନେଇ ଜିଲ୍ଲାରେ ବୈଠକ ହେଉଛି, ଅନ୍ୟପଟେ ଦୁର୍ଘଟଣା ଲଗାତାର ବଢ଼ି ଚାଲିବା ଫଳରେ ସଡ଼କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ହେଉଛି ସେଇ ଦୁର୍ଘଟଣାର ଚିତ୍ର ଆପଣ ଯାହା ଦେଖୁଛନ୍ତି, ହେଉଛି ସେଇ ଫାଷ୍ଟ ଭିଜୁଆଲ।